ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ବାସ୍ତବ ଚିତ୍ର ରହିଛି ସମ୍ପୂର୍ଣ୍ଣ ଭିନ୍ନ। ଯାଜପୁର ଜିଲ୍ଲାର ଗଡ଼ମଧୁପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏହାର ଜ୍ୱଳନ୍ତ ନମୁନା। ଔଷଧ ଏବଂ ଡାକ୍ତର ଅଭାବ ସହ ମେଡିକାଲର ଅସ୍ୱାସ୍ଥ୍ୟକର ପରିବେଶ କରିଛି ସମସ୍ୟାକୁ ଦ୍ୱିଗୁଣିତ।
ବିପର୍ଯ୍ୟସ୍ତ ହୋଇପଡ଼ିଛି ସ୍ୱାସ୍ଥ୍ୟସେବା। ଡାକ୍ତର ବଦଳରେ ଫାର୍ମାସିଷ୍ଟ ଯୋଗାଉଛନ୍ତି ରୋଗୀ ସେବା। ସବୁ ରୁମ୍ରେ ଝୁଲୁଛି ତାଲା। ଡାକ୍ତରଖାନାର ଘର ସବୁ ପାଲଟିଗଲାଣି ଭୂତକୋଠି। ଏପଟେ ଡାକ୍ତରଖାନାର ପରିବେଶକୁ ଦେଖନ୍ତୁ। ରୋଗୀ ଏଠାକୁ ଆସି ରୋଗ ଭଲ କରିବେ ନା ଅଧିକ ରୋଗ ନେଇକି ଯିବେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ଗଡ଼ମଧୁପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ। ଜଣେ ମାତ୍ର ଆୟୁଷ ଡାକ୍ତର ଏବଂ ଫାର୍ମାସିଷ୍ଟ ଚାଲୁଛି ରୋଗୀ ସେବା। ସେପଟେ ନିରାମୟ ଯୋଜନାରେ ଔଷଧ ବି ମିଳୁନଥିବା ଲୋକେ ଅଭିଯୋଗ କରିଛନ୍ତି।
ଡାକ୍ତର ତ ଏଠି କେହି ବି ନାହାନ୍ତି। ପରିବେଶ ଆପଣ ଦେଖୁଛନ୍ତି କେମିତି ସବୁ ଅସୁବିଧା। ଆମର ଯାହା ବି ରୋଗ, ଯେତିକି ଆମେ ମେଡ଼ିସିନ ନେବା କଥା ତାର ଆସୁନି ଠିକଠାକ ଏଠି ମେଡ଼ିସିନ। କମ୍ପାଉଣ୍ଡର ଯେ ସେ ଦେଖୁଛନ୍ତି, ଯେତିକି ଯାହା ତାଙ୍କ ପାଖରେ ଆଭେଲେବୁଲ ମେଡ଼ିସିନ ଅଛି ସେ ତାକୁ ବାଣ୍ଟି କୁଣ୍ଟି, ମାନେ 2 ଜଣ ରୋଗୀରକୁ 10 ଜଣଙ୍କୁ ଦେଉଛନ୍ତି ବାଣ୍ଟିକି। ତ ଆମେ ଅକ୍ଷମ ବି କିଣିବାକୁ ମେଡ଼ିସିନ ଆମ ପାଖରେ ସହାୟତା ନାହିଁ। ତ ତେଣୁକରି ଆମେ ଅସୁବିଧାର ସମ୍ମୁଖୀନ ହେଉଛୁ। ପରିବେଶ ବି ସଫାସୁତୁରା ରହୁନି ଏଠି।
ସ୍ୱାସ୍ଥ୍ୟ ଡକ୍ଟର ତ କେହି ନାହାନ୍ତି, ତେଣୁ ସ୍ୱାସ୍ଥ୍ୟ ସେବା ଯାହା ପ୍ରାଥମିକ ଚିକିତ୍ସା କରାହେଇକି ରେଫର କରାହେଉଛି ଧର୍ମଶାଳା ନହେଲେ ଆଉ ଯେଉଁ ସିରିୟସ୍ ମାନଙ୍କୁ, ଆଉ ନହେଲେ ପ୍ରାଥମିକ ଚିକିତ୍ସା ଏଠି ଦିଆଯାଉଛି। ଆଉ ଏଇ 4-5 ଖଣ୍ଡ ଗାଁରୁ ରୋଗୀ ନିର୍ଭର କରୁଛନ୍ତି। ପ୍ରାଥମିକ ଚିକିତ୍ସା ଦିଆଯାଇକି ରେଫର କରାହେଉଛି।
ଆଉ ୟା ଉପରକୁ କୌଣସି ସରକାରୀ ଦୃଷ୍ଟି ନାହିଁ। ଡାକ୍ତରଖାନା ଏଇନା ଅଚଳ ହେଇକିରି ଭାଙ୍ଗି ପଡ଼ିଛି। କୌଣସି ଡାକ୍ତର ନାହାନ୍ତି, ଫାର୍ମାସିଷ୍ଟ ନାହାନ୍ତି, କେହି ନାହାନ୍ତି। ପରିବେଶ ବି ଅତ୍ୟନ୍ତ ଖରାପ। ଏ ଡାକ୍ତରଖାନାକୁ କେଉଁଝର, ଢେଙ୍କାନାଳ ଇଆଡ଼ୁ ବି ଲୋକମାନେ ଆସୁଥିଲେ, ବାଲେଶ୍ୱର ପର୍ଯ୍ୟନ୍ତ ଲୋକରୁ ଆସୁଥିଲେ, କିନ୍ତୁ ଏଇଖିଣା ଆଉ କେହି ନାହିଁ। ଯିଏ ଆସୁଛନ୍ତି ଦେଖୁଛନ୍ତି ଚାପି ପଡ଼ିଛି।
1935 ମସିହାରେ ପ୍ରତିଷ୍ଠା ହୋଇଥିଲା ଗଡ଼ମଧୁପୁର ସ୍ୱାସ୍ଥ୍ୟକେନ୍ଦ୍ର। ବିଭିନ୍ନ ଅଞ୍ଚଳର ଲୋକେ ଏହି ଡାକ୍ତରଖାନା ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନର ସ୍ଥିତି ପାଇଁ ଅନେକ ରୋଗୀ ଏଠାକୁ ଆସିବାକୁ ଆଉ ମଙ୍ଗୁନଥିବା ଅଭିଯୋଗ ହୋଇଛି। ତେବେ ଜିଲ୍ଲା ଏଡିଏମ୍ଓ ଡାକ୍ତର ଅଭାବ ସମସ୍ୟାକୁ ସ୍ୱୀକାର କରିଥିବା ବେଳେ ବିଭାଗ ଏନେଇ ଅବଗତ ଥିବା କହିଛନ୍ତି।
ବର୍ତ୍ତମାନ ଆମର ସେଠାରେ କେହି MBBS ଡାକ୍ତର ନାହାନ୍ତି, ଆଉ ଜଣେ ଆୟୁଷ ଡକ୍ଟର ଅଛନ୍ତି, ଆଉ ଜଣେ ଫାର୍ମାସିଷ୍ଟ ଅଛନ୍ତି। ଯେପର୍ଯ୍ୟନ୍ତ MBBS ଡାକ୍ତର ପୋଷ୍ଟିଂ ନ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସେ ପର୍ଯ୍ୟନ୍ତ ଯାହାହେଲେ ଲୋକ ଟିକେ ଅସୁବିଧା ହେବେ। ତେଣୁ ଯେପର୍ଯ୍ୟନ୍ତ ସିଆଡ଼ୁ ଗଭର୍ଣ୍ଣମେଣ୍ଟ ଲେଭେଲ ଡାକ୍ତର ପୋଷ୍ଟିଂ ନ ହେଇଛି, ଆମେ କେତେ କ'ଣ ମ୍ୟାନେଜ୍ କରିପାରିବୁ? ଆମର ଯଦି ଥିବ ଫଣ୍ଡରେ ତାକୁ ଇନକ୍ଲୁଡ଼ କରିବାକୁ ଚେଷ୍ଟା କରିବୁ।
ଯଥାଶୀଘ୍ର ସ୍ୱାସ୍ଥ୍ୟ ବିଭାଗ ଏଥିପ୍ରତି ଦୃଷ୍ଟି ଦେବା ସହିତ ଡାକ୍ତରଖାନାକୁ ପୁନରୁଦ୍ଧାର କରିବା ପାଇଁ ସାଧାରଣରେ ଦାବି ହୋଇଛି। ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଟିଭି।